ନମସ୍କାର, ଆପଣଙ୍କୁ ପ୍ରିୟଙ୍କା ଅର୍ବାନ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ କୁଲଫିର ରେସିପି। ଏହି କୁଲଫିଟି ମୁଁ ବାର୍ବିକ୍ୟୁ ନେସନରେ ଖାଇଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଏ ରେସିପିଟି ଆଜି ଘରେ ବନେଇଛି। ତେବେ ଆଜି ଆସନ୍ତୁ ଆମେ ବନେଇବା ପାନର କୁଲଫି। କୁଲଫି କରିବା ପାଇଁ ମୁଁ ଏଇଠି ପ୍ରଥମେ 1 ଲିଟର କ୍ଷୀର ନେଇଛି ଆଉ ତାକୁ ଫୁଟେଇ ଫୁଟେଇ ହାଫ୍ ଲିଟର ହେବା ପର୍ଯ୍ୟନ୍ତ ଫୁଟେଇଛି। କ୍ଷୀରଟି ଆଉ ଟିକେ ବହଳିଆ କରିବା ପାଇଁ ମୁଁ ଏଠି 1 ଚାମଚ ଫ୍ରେଶ୍ କ୍ରିମ୍ ନେଇଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଇଛି। କ୍ଷୀରକୁ ଅଧିକ ବହଳିଆ କରିବା ପାଇଁ କ୍ଷୀର ଫୁଟେଇଲା ବେଳେ କଡ଼େଇ ସାଇଡ଼୍ରେ ଲାଗିଯାଉଥିବା ସର ସବୁ ଆମେ ଆସ୍ତେ ଆସ୍ତେ କରି ଛଡ଼େଇକି କ୍ଷୀରରେ ମିଶାଇଦେବା। ଏଠି ଆମର କ୍ଷୀରଟି ଭଲ ଭାବରେ ଫୁଟିକି ହାଫ୍ ଲିଟରରୁ ଟିକେ କମ୍ ହେଇଯାଇଛି। ମୁଁ ଏଠି 1 କପ୍ ଚିନି ନେଇକି ଭଲ ଭାବରେ ମିଶାଇ ଦେଇଛି। ଆମର କ୍ଷୀରର କନସିଷ୍ଟେନ୍ସିଟା ରାବିଡ଼ି କଲାବେଳେ ଯେମିତି ରହେ ସେମିତି ରହିବା ଦରକାର। ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ତାହା ତଳୁ ଲାଗିଯିବାର ଚାନ୍ସ ଥାଏ ଆଉ କ୍ଷୀରଟି ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ପାନର ଗୋଟେ ମିକ୍ସ ବନେଇଛି। ପାନର ମିକ୍ସ ବନେଇବା ପାଇଁ ମୁଁ ଏଠି କୋଲକାତାର ପାନ ନେଇଛି। ସାଧାରଣତଃ କୋଲକାତାର ପାନ ବହୁତ ମିଠା ହୋଇଥାଏ। ଯଦି ଆପଣଙ୍କ ପାଖରେ କୋଲକାତାର ପାନ ନାହିଁ, ଆପଣ ନର୍ମାଲ ପାନ ବି ୟୁଜ୍ କରିପାରିବେ। ମୁଁ ଏଠି 3ଟି ବଡ଼ ପାନ ପତ୍ର ନେଇଛି, ତାର ଡେମ୍ଫ ଛିଣ୍ଡେଇକି ତାକୁ ଛୋଟ ଛୋଟ କରି ଛିଣ୍ଡେଇକି ଗ୍ରାଇଣ୍ଡରରେ ପକେଇଛି। 50 ଗ୍ରାମ ଗୁଲକନ୍ଦ ନେଇଛି ଆଉ 2 drop natural food colour green colour ନେଇଛି। ଆଗରୁ ବନେଇକି ରଖିଥିବା କ୍ଷୀରକୁ ଥଣ୍ଡା ହେଇସାରିଲା ପରେ 2 ଚାମଚ ପାନର ମିକ୍ସରେ ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଭଲରେ ଗୋଟେ ପେଷ୍ଟ ବନେଇବା। ଏଠି ଆମର ପାନର ମିକ୍ସଟି ହେଇସାରିଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ଆପଣ ଖାଲି ପାନରେ ମଧ୍ୟ କରିପାରିବେ। ଏହାପରେ ଆମେ ଗୋଟେ ଷ୍ଟ୍ରେନର୍ ନେବା ଆଉ ପାନର ମିକ୍ସଟି ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା ପାନର ଆମର ଖଦଡ଼ା ଅଂଶଟି ଭଲ ଭାବରେ ବାହାରିଯିବ। ଏବେ ବନେଇଥିବା ପାନର ମିକ୍ସଟିକୁ ଭଲ ଭାବରେ ରାବିଡ଼ି ସହିତ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏହାର କଲର୍ ମଧ୍ୟ କେତେ ଭଲ ଆସିଛି, ଆର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ଆମେ କୁଲଫି ମୋଲ୍ଡ ନେଇକି ବନେଇଥିବା ମିକ୍ସଚରକୁ ତା ଭିତରେ ରଖି 6-7 ଘଣ୍ଟା ପାଇଁ ଫ୍ରିଜରରେ ରଖିବା। ମୋ ପାଖରେ ଏଠି ବଡ଼ ସାଇଜ୍ର କୁଲଫି ମୋଲ୍ଡ ଅଛି, ସେଥିପାଇଁ ମୋର କୁଲଫି ସବୁ ବହୁତ ବଡ଼ ବଡ଼ ସାଇଜ୍ର ହେଇଛି। ଆପଣ ଚାହିଁଲେ ମାର୍କେଟରୁ ଛୋଟ ଛୋଟ କୁଲଫି ମୋଲ୍ଡ ଆଣିକି ମାର୍କେଟ ଟାଇପ୍ର କୁଲଫି ମଧ୍ୟ ବନେଇ ପାରିବେ। କୁଲଫିର ମିକ୍ସଟିକୁ ଫ୍ରିଜରରେ ରଖିବା ପୂର୍ବରୁ ଆପଣ ତା ମଝିରେ ଆଇସ୍କ୍ରିମ୍ ଷ୍ଟିକ୍ କିମ୍ବା କୌଣସି ଷ୍ଟିକ୍ ମଧ୍ୟ ରଖିପାରିବେ। ମୋ ପାଖରେ ଏଠି ବାମ୍ବୁ ସ୍କ୍ୟୁଅର୍ ଥିଲା, ମୁଁ ସେଇ ସ୍କ୍ୟୁଅର୍ ଦେଇକି ଫ୍ରିଜରରେ ରଖିଛି। ଦେଖନ୍ତୁ, 6 ଘଣ୍ଟା ପରେ ଆମର ଏଠି କୁଲଫିଟି ହେଇଯାଇଛି ଏବଂ ତାର କଲର୍ ମଧ୍ୟ କେତେ ଭଲ ଦେଖାଯାଉଛି। କୁଲଫି ମୋଲ୍ଡରୁ କୁଲଫି ବାହାର କରିବା ପାଇଁ ଆମେ ଏଠି ଗୋଟେ ଗ୍ଲାସ୍ରେ ନର୍ମାଲ୍ ୱାଟର୍ ନେବା ଆଉ କିଛି ସମୟ ପାଇଁ କୁଲଫି ମୋଲ୍ଡକୁ ତା ଭିତରେ ରଖିବା। ତାପରେ ଆମେ ଆସ୍ତେକି ହାତରେ ବାହାର କଲେ କୁଲଫିଟି ଆମର ଇଜିରେ ବାହାରି ଯାଇଥାଏ।
ଦେଖନ୍ତୁ, ଏଠି କୁଲଫିଟି କେତେ ସହଜରେ ବାହାରି ଯାଇଛି ଏବଂ ଦେଖିବାକୁ କେତେ ଭଲ ଦେଖାଯାଉଛି। ପାନର କଲର୍ ମଧ୍ୟ କେତେ ଭଲ ଆସିଛି, ଗୁଲକନ୍ଦର ବାସ୍ନା ମଧ୍ୟ ଭଲ ଆସୁଛି। ଏହି କୁଲଫିଟି ବନେଇଲା ପରେ ବାର୍ବିକ୍ୟୁ ନେସନର କୁଲଫି ଅପେକ୍ଷା ମୋର ଏ କୁଲଫିର ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ଏବେ ଆସନ୍ତୁ କୁଲଫିକୁ ଡ୍ରେସିଂ କରିବା। କୁଲଫିକୁ ଡ୍ରେସିଂ କରିବା ପାଇଁ ମୁଁ ଏଠି ରେନବୋ ସ୍ପ୍ରିଙ୍କଲ୍ ନେଇଛି ଆଉ କିଛି ଗୁଲକନ୍ଦ ପକାଇଛି। ଆପଣ ଚାହିଁଲେ ଚକୋଲେଟ୍ରେ ମଧ୍ୟ ସ୍ପ୍ରିଙ୍କଲ୍ ପକାଇ ପାରିବେ କିମ୍ବା ଚକୋଲେଟ୍ ସିରପ୍ ପକାଇକି ଡ୍ରେସିଂ କରିପାରିବେ। ଏଇଟା ପକାଇ ସାରିଲା ପରେ କୁଲଫିଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଛୋଟ ପିଲାମାନେ ମଧ୍ୟ ଏମିତି ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।